ଶେଷ ହେବ ଗେହଲଟ ପାଇଲଟ ବିବାଦ। ବିବାଦକୁ ଶେଷ କରିବାକୁ କଂଗ୍ରେସ ଆରମ୍ଭ କରିଛି ପ୍ରୟାସ। ଗେହଲଟ ଓ ପାଇଲଟଙ୍କୁ ଅଲଗା ଅଲଗା ବୁଝାଇବେ ଖଡ଼ଗେ। ରାଜସ୍ଥାନର ରାଜନୈତିକ ମାହୋଲ ଶାନ୍ତ ପଡ଼ିବ କି? ଅଶୋକ ଗେହଲଟ ଓ ସଚିନ ପାଇଲଟଙ୍କ ମଧ୍ୟରେ ଲାଗିଥିବା ବିବାଦରେ ପଡ଼ିବ କି ପୂର୍ଣ୍ଣଚ୍ଛେଦ? ହାଇକମାଣ୍ଡ ଉଭୟଙ୍କ ମଧ୍ୟରେ ସମାଧାନର ରାସ୍ତା ବାହାର କରିପାରିବେ କି? ଯଦି କିଛି ସମାଧାନ ନ ହୁଏ, ତେବେ କଂଗ୍ରେସକୁ କ'ଣ କ୍ଷତି ହେବ? ଆଗକୁ ରାଜସ୍ଥାନ ବିଧାନସଭା ନିର୍ବାଚନ ଥିବାବେଳେ ଏମିତି କିଛି କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଏମିତି ସ୍ଥିତିରେ କଂଗ୍ରେସ ହାଇକମାଣ୍ଡଙ୍କ ପକ୍ଷରୁ ଏହାର ସମାଧାନ ପାଇଁ ଶେଷ ଉଦ୍ୟମ ଆରମ୍ଭ ହୋଇଥିବା କୁହାଯାଉଛି। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବଂ ପୂର୍ବତନ ଡେପୁଟି ସିଏମ୍ ସଚିନ ପାଇଲଟଙ୍କ ମଧ୍ୟରେ ଚାଲିଥିବା ବିବାଦର ଅନ୍ତ ଘଟାଇବାକୁ କଂଗ୍ରେସ ହାଇକମାଣ୍ଡ ଚେଷ୍ଟା କରୁଥିବା ଦେଖିବାକୁ ମିଳିଛି। ଦଳର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବଂ ସଚିନ ପାଇଲଟଙ୍କ ସହ ଆଲୋଚନା କରିବେ। ଖଡ଼ଗେ ଦିଲ୍ଲୀରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଓ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କ ସହ ପୃଥକ ପୃଥକ ବୈଠକ କରି ବୁଝାଇବାକୁ ଚେଷ୍ଟା କରିବେ। ପାଇଲଟ ଗେହଲଟ ବିବାଦ ପାଖାପାଖି 2.5 ବର୍ଷ ତଳୁ ତୀବ୍ର ହୋଇଥିବା ଦେଖାଯାଉଛି। ତେଣୁ ଏବେ ଦଳୀୟ ନେତୃତ୍ୱ ନିକଟରେ କ'ଣ ବିକଳ୍ପ ଅଛି, ତାକୁ ନେଇ ଆଲୋଚନା ଆରମ୍ଭ ହୋଇଛି। ସେପଟେ ଗେହଲଟ ଓ ପାଇଲଟଙ୍କ ମଧ୍ୟରେ କାହାର ପଲ୍ଲା ଭାରି, ତାକୁ ନେଇ ବି ଆକଳନ କରାଯାଉଛି। ଗେହଲଟଙ୍କ ପାଖରେ ସଂଖ୍ୟାବଳ ଅଛି। ସେପଟେ ପାଇଲଟଙ୍କର ମଧ୍ୟ ଯୁବପିଢ଼ି ମଧ୍ୟରେ ଗ୍ରହଣୀୟତା ରହିଛି। ଉଭୟଙ୍କୁ ମଧ୍ୟ ରାହୁଲ ଗାନ୍ଧୀ ଦଳର ସମ୍ପତ୍ତି ବୋଲି କହିଛନ୍ତି। ପାଇଲଟ ଗୋଷ୍ଠୀଙ୍କ କହିବା କଥା, ନିର୍ବାଚନ ପୂର୍ବରୁ ପାଇଲଟଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ ଏଯାଏ ତାହା ପୂରଣ ହେଲା ନାହିଁ। 2022 ମସିହା ସେପ୍ଟେମ୍ବର 25 ତାରିଖରେ ଦଳର ଜୟପୁର ବୈଠକରେ ରିଜଲ୍ୟୁସନ ପାସ୍ ପାଇଁ ଉଦ୍ୟମ ହୋଇଥିଲା, କିନ୍ତୁ ଗେହଲଟଙ୍କୁ ସମର୍ଥନ କରୁଥିବା 89 ବିଧାୟକ ବୈଠକରେ ସାମିଲ ହୋଇନଥିଲେ। ଏହି ପ୍ରସଙ୍ଗକୁ ନେଇ ମୁଖ୍ୟମନ୍ତ୍ରୀ ଗେହଲଟ କ୍ଷମା ପ୍ରାର୍ଥନା କରିଥିଲେ, କିନ୍ତୁ ବିଦ୍ରୋହୀ ବିଧାୟକ ଉପରେ କିଛି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ଏପରିକି ସଚିନ ପାଇଲଟ ଗୋଷ୍ଠୀଙ୍କ କହିବା କଥା, ବସୁନ୍ଧରା ରାଜେ ସରକାରଙ୍କ ଦୁର୍ନୀତିର କଥା କହି କଂଗ୍ରେସ ସରକାରକୁ ଆସିଥିଲା, କିନ୍ତୁ ଏହା ଉପରେ ଗେହଲଟ ସରକାର କିଛି ପଦକ୍ଷେପ ନେଲେ ନାହିଁ। ଏଥିପାଇଁ ଲୋକଙ୍କ ନିକଟରେ କଂଗ୍ରେସ ସରକାର ବଦନାମ ହେଉଛି ବୋଲି ପାଇଲଟ ଗୋଷ୍ଠୀ ଅଭିଯୋଗ କରିଛନ୍ତି। ସେପଟେ ପାଇଲଟଙ୍କ ସବୁ ଉଦ୍ୟମ ସତ୍ତ୍ୱେ ମଧ୍ୟ ଗେହଲଟ ନିଜ ସପକ୍ଷରେ ସଂଖ୍ୟା ରଖିବାରେ ସମର୍ଥ ହୋଇଛନ୍ତି। ଜୁଲାଇ 2022 ମସିହାରେ ପାଇଲଟ ନିଜ ସମର୍ଥିତ 20 ଜଣ ବିଧାୟକଙ୍କୁ ନେଇ ହରିୟାଣା ପଳାଇଥିଲେ। ଏହି ସମୟରେ ଗେହଲଟ ସରକାର ଭାଙ୍ଗିବାର ସମ୍ଭାବନା ସୃଷ୍ଟି ହୋଇଥିଲା, କିନ୍ତୁ ଗେହଲଟଙ୍କ ମ୍ୟାନେଜମେଣ୍ଟ ଯୋଗୁଁ ଆବଶ୍ୟକ 102 ସଂଖ୍ୟା ରଖିବାକୁ ଗେହଲଟ ସମର୍ଥ ହୋଇଥିଲେ। ତେଣୁ ବର୍ତ୍ତମାନ ପ୍ରତିଶ୍ରୁତି ଅନୁଯାୟୀ ସଚିନ ପାଇଲଟଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇବା ନେଇ ଚର୍ଚ୍ଚା ହେଉଛି। ନିର୍ବାଚନ ବର୍ଷରେ ଏଭଳି କରି ଦଳୀୟ ନେତୃତ୍ୱ ବିବାଦର ସମାଧାନ ଚାହୁଁଛନ୍ତି, କିନ୍ତୁ ଗତ ସେପ୍ଟେମ୍ବର ଘଟଣା ପରେ ଗେହଲଟଙ୍କଠାରୁ ମୁଖ୍ୟମନ୍ତ୍ରୀ ପଦ ନେବା ଏତେ ସହଜ ନୁହେଁ। ବିଧାୟକ ସଂଖ୍ୟା ଗେହଲଟଙ୍କ ସହ ଥିବାବେଳେ ମୁଖ୍ୟମନ୍ତ୍ରୀ ପଦ ମଧ୍ୟ ତାଙ୍କ ପାଇଁ ଏକ ସମ୍ମାନର ପ୍ରଶ୍ନ ହୋଇ ଛିଡ଼ା ହୋଇଛି। ଆଗାମୀ ନିର୍ବାଚନ ପାଇଁ ପାଇଲଟଙ୍କୁ ଆଗକୁ ଆଣିବା ସହ ନିର୍ବାଚନ ଜିତିଲେ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ମିଳିବ ବୋଲି କହି ବୁଝାଯାଇପାରେ। ଏହା କରାଗଲେ ଗେହଲଟଙ୍କ ପାଇଁ ଆଗାମୀ ରାସ୍ତା ବନ୍ଦ ହୋଇପାରେ, ଯାହାକି ଗେହଲଟ ହେବାକୁ ଦେବେନି ବୋଲି କୁହାଯାଉଛି। Bureau report, rising Odisha.